ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଆଉ ଏଇଟା ଟାଇମ୍ ବେଶୀ ନାଇଁ ହେବାର୍ ତାଲି, 7ରୁ 7:30 ଭିତରେ ହେଇଛି ଫ୍ରେଣ୍ଡସ୍। ବାକି ଦେଖିକି ଜାଣି ପକାବେ ନ, ବାହାରିଛୁ ଆମେ ଦୁଇ ଲୋକ ହୋତାଇଙ୍କର ସାଙ୍ଗେ। ଆଉ ଚାଲନ୍, ଆଜିର ଭିଡ଼ିଓ ବି ଭଲ ଲାଗ୍ବା। ବାକି ଇ ଭିଡ଼ିଓ କଲା ବେଲେ ଟିକେ ଡେରି ହେବା କାଁ ଲାଗୁଛେ, ଯେନ୍ତା ହେଲେ ଦିନେ ବେଲେ ଲାଗିଯିବା। ତ ଫେର୍ ବି ଯାହା ବି କର୍ମି, ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ନୁ ସେୟାର କର୍ମି। ଆଉ ଆଜି ଇଟା କାହିଁ ବାହାରିଛୁଁ ଲଙ୍ଗ୍ ଡ୍ରାଇଭ୍ରେ ହୋତାଇଙ୍କର ସାଙ୍ଗେ ତ ସବୁବେଲେ ବୁଲୁଛୁଁ, ବାକି ଆଜି ଲଙ୍ଗ୍ ଡ୍ରାଇଭ୍ ଯିମା। କେନ୍କେ ଯାଉଛୁଁ, କାଣା କରୁଛୁଁ, ଭିଡ଼ିଓ ତ ବହୁତ ଭଲ ଲାଗ୍ବା ଫ୍ରେଣ୍ଡସ୍। ଖାଲି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଥାଉ। ଭିଡ଼ିଓ ମାନେ ଟିକେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରୁନ୍। ସବୁବେଲେ ଆପଣମାନଙ୍କର ଭଲ ପାଇବାର ଏନ୍ତା ମୋର୍ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। କଣ୍ଟିନ୍ୟୁ କର୍ମା ଚାଲନ୍ ଆଜିର ଭିଡ଼ିଓକେ।
ସକୁଟୁମ୍ବ ସୁଖୀ ରହନ୍ତୁ। ଦାତା ଧନରୋଗ ଲକ୍ଷ୍ମୀ ତାଙ୍କ ଦୁଃଖ ଯାଇ ସୁଖ। ଶଙ୍ଖ ଚକ୍ର ଗଦା ଧରି ସିନ୍ଧୁ ଜଳେ କୁରୁକ୍ଷେତ୍ର ଗଙ୍ଗା।
ବାଲି ଲାଗି ଟାଇଟ୍ ଲାଗୁଛି।
ତ ଏଇଟା ଆମେ ବାହାରି ବସିଲୁନ। ଆଉ ଏଇଥର ଏ ନୂଆ ଗାଡ଼ିରେ ଏକା ଯିମା ବେଲେ ହୋତା ଆଜ୍ଞା ଏଟା ବାବୁକେ ବାହାର କରିଦେଇଥିଲେ, ବାବୁ ବୋଲୁଥିଲେ। ତ ଚାଲୁନ୍। ବେଲ୍ ଶୀତ କରବା, ଶୀତ ତ ମୁଟେ ଏଇଥର ନାଇଁନ, ଫିର୍ ବି ଶୀତ କରବା କେଁ ଗାଡ଼ିରେ ଗଲେ ବୋଲିକରି ନେଇକେ। ହଁ, ହେଲମେଟ୍ ଆନ। ସକାଳୁ ସକାଳୁ ଆଜି ମୁଇଁ ଯେନ୍ତା ଯିମି ବୋଲିକି ଆମର୍ ନାନୀ ଘରେ ବି ପଲେଇ ଆସିଛନ୍, ଟିଟଲାଗଡ଼ ନାନୀ ଘରେ। ଆଉ ଆସିବେ ତାହେଲେ ବୁଇ ଘରେ ବି। ତ ଯେନ୍ତା ଯିମୁ ବୋଲିକିରି କହିଲୁ ନେଇକେ, ଆଉ ଟିଟଲାଗଡ଼ ନାନୀ ଘରେ ଏଇଟା ଶୋଭନା ଘରେ ପଲେଇ ଆସିଲେ ଇସ୍ପାତରେ ଏକା। ତ ସକାଳୁ ସକାଳୁ ଏମାନେ ପଲେଇ ଆସିଲେ ନା। ଆଜି କିନ୍ତୁ ଫେର୍ ଆହୁରି ତାଙ୍କର ମାଉସୀ ଘରେ ବି ଆଇବି ବୋଲେ ମୋ ନନ୍ଦ ଘରେ ବି ଆସିବେ ଆଜି। ନାନୀ ପଲେଇ ଆସିଲେ। ନାନୀ ଆସିଲେ ମୋର ଅଧା ଡ୍ୟୁଟି ସେ ସେନ୍ତା କରିଦେସନ୍। ତ କହିଲେ ମୁଇଁ ପୂଜା କର୍ମି ନ କହିକିରି ବୋଲେ ସେ ପୂଜା କରୁଥିଲେ ଏଇଟା ବସିକିରି, ଆମେ ବାହାରି ବସିଲୁ। ଯେହେତୁ ସେ ପହିଲା କରି ସେ ଗାଡ଼ିରେ ଯାଉଛନ୍ ନା, ତ ବାବୁକେ ଏଇଟା ପଚରୁଛନ୍ କେନ୍ଟା କାଣା। ଆମେ ଆମର୍ ଗାଡ଼ିର ଅଭ୍ୟାସ ନା, ଆଉ ଯେନ୍ ଗାଡ଼ି ଅଭ୍ୟାସ ହେଇଥିଲେ ନା, ସେ ଗାଡ଼ି ହିଁ ଭଲ୍ ଲାଗ୍ସି, ହେ କି ନାଇଁ?
ଯେ ଯେନ୍ଥିରେ ବସି ସୁବିଧା ଲାଗ୍ସି।
ହଁ, ଇଟା ତାଙ୍କୁ ଉଚା ଉଚା ଲାଗ୍ବା, ହେଥିର୍ଲାଗି ଆମେ ପୁରା ଏକଦମ ସ୍ଲୋଲି ଯିମୁ ନାନୀ, ପୁରା।
ଧୀରେ ଧୀରେ ଯିବ, ହରବର ହବାର ନାଇଁ।
ତ ବାପାଙ୍କୁ ବତେଇ ଦଉଛେ ସେ କେନ୍ଟା ଗିୟର ବେଶୀ ନାଇଁ ମାରବ କି ଫାଷ୍ଟଟା କେନ୍ଟା ନାଇଁ ଥିବ କାଣା ସେଟା।
ଲାଇଟ୍ 24 ଘଣ୍ଟା ମୋରଟା ଜଳୁଛି, ମୋରଟା ଅଫ୍ ଅନ୍।
ହଁ, ଏବେ ନୂଆ ଗାଡ଼ି ମାନେ ସବୁ ଏନ୍ତା।
ନୂଆ ଗାଡ଼ିରେ ବନ୍ଦ ନାଇଁ।
ନୂଆ ଗାଡ଼ି ମାନେ ପୁରା ତୁମେ ଦିନ ହଉ ରାତି ହଉ ସବୁବେଲେ ଲାଇଟ୍ ଜଲୁଥାଉ। ନାଇଁ, ଏବେ ସବୁ ଗାଡ଼ି ମାନେ ନାନୀ, ପୁରୁଣା ଗାଡ଼ି ମାନେ ସିନା ସନ୍ଧ୍ୟା ହେଲେ ଜାଲବାର୍କେ ପଡୁଥିଲା।
ହଁ, ଦିନ ବେଳା ବି ପୁରା ଲାଇଟ୍ ଜଳୁଛି ଗାଡ଼ି ମାନକେ।
ହଁ, କେନ୍କେ ଯାଉଛୁ ଆମେ ଏଇଟା ଦୁଇ ଜଣ ବାହାରି ପଡିଲୁନ ଧରିକିନା।
ଯେନ୍ ଜାଗା
କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବେ ଜାଣିପାରିବେ।
ଗୋଟେ ନୂଆକେ ବାକି ସବୁ ଗାଡ଼ିଟା ପହଲା ତମର ବନ୍ଦ କରିଦବ।
ତ ଏଇଟା ବାହାରି ପଡିଲୁନ ଲଙ୍ଗ୍ ଡ୍ରାଇଭ୍ ଯିବାର ଆଗନ ପେଟ୍ରୋଲ ଟିକେ ଭରିକିରି ଯିମା ବୋଲିକିରି ବାହାରି ପଡିଲୁ। ତ ପେଟ୍ରୋଲ ଟିକେ ଭରମା ଆଉ ଏଇଟା ଯାଉଛୁ ସମ୍ବଲପୁର ରୋଡ଼ରେ। ତ ଗେସ୍ କରିକିରି ଆପଣମାନେ ବି ଜାଣି ସାରିଲେନ ବୋଲେ ଲାଗୁଛେ। ବାକି ଚାଲ, ଭିଡ଼ିଓ ଭଲ ଲାଗ୍ବା, ଆପଣମାନଙ୍କର ଲାଗି ବି ଅଛି ସରପ୍ରାଇଜ୍। ମୁଇଁ ଚଲେଇଦେଲି। ସେମାନେ ବି ଦେଖିଛନ୍ ନା, ଏମାନେ ମାନେ ବକ୍ସର। ଆମେ ଏଇଟା ପଲେଇ ଆସିଲୁ ନ ବୁଡା ଛକ୍। ବୁଡା ଛକ୍କେ ଆଇଲୁ କି ଇଏ ବୋଲେ ଟିକେ ଅଟକୁ। ଗାଡ଼ି ତାଙ୍କୁ ଅଲଗା ଅଲଗା ଲାଗୁଛେ ନା, ତ ଟିକେ ଅଟକି ଅଟକି ଯିମା ଯେନ୍ତା କଲେ ହେଲେ ବି। ଆଉ କହିଦଉଛେଁ, ଜାନି ସାରିଲେନ ଆପଣମାନେ। ଏଇଟା ଆମେ ଯିମା ଭଟଲି, ଭଟଲି ଯିମା ବାପାଙ୍କୁ ଟିକେ ଦେଖି ବୋଲିକିରି। ହଁ, ତ ମୋ ନନ୍ଦ ଦେଢ଼ ଶାଶୁ ଟିକେ 2 ଦିନ ଘର ଯିବେ ବେଲେ ଆମେ ବୁଲି ବୁଲା କରି ଆସ୍ମା। ପଲେଇ ଆସିଲାନ ଆମର ଚା ଗରମା ଗରମ। ଚା ଟିକେ ପିଇମା, ବସ୍ମା, ତାରପରେ ଆଗକେ ଯିମା। ଇଆଡ଼େ ଯାଏସୁଁ ଆମେ ଯୁଗେଶ୍ୱର କାଞ୍ଜି। ଚା ଟିକେ ଟିକେ ପିଇକରି ଫେର୍ ବାହାରି ପଡ଼ଲୁ। ହବ ଆଜି ନା ପୁରା ପାଗ ବହୁତ ଖରାପ କରିଛେ, ବହୁତ ଖରାପ କରିଛେ ବେଲେ ବାଟେ ପୁରା କୁହୁଡ଼ି କୁହୁଡ଼ି ଲାଗୁଛେ ନି। ଏତ୍କି ବେଲେ ତ ପୁରା ମାନେ ହେଇଗଲାନ ଏଇଟା 8:30, କିନ୍ତୁ ଖରା ନାଇଁ ଟୋଟାଲି। ହେଲମେଟ୍ ନିଅ। ଯିମା।
ଏଟା ସାଲେଭଟା, ସାଲେଭଟା ପୁରା ଏକଦମ ରୋଡ ପଏଣ୍ଟରେ ଦେଖୁନ୍, ମୁଇଁ ଠିଆ ହେଇଛେଁ ଜଣଙ୍କର ଘର ସାମ୍ନାନୁ। ନାଇଁ କହି, ଚାଲ ଦେମା ସରପ୍ରାଇଜ୍, ସେ ବି ଖୁସି ହେଇଯିବେ। ଆମେ କାଲି ପାଇଥିଲା ସରପ୍ରାଇଜ୍ ମୁନା ବନିନୁ, ଆଜି ଆମେ ଦେମା ଜଣକେ ସରପ୍ରାଇଜ୍। କାହାର ଘରକେ ଆଇଛେଁ, ଘରଟା ଦେଖୁଛେଁ ପୁରା ରୋଡ ପଏଣ୍ଟରେ, ହେଥିର୍ ଲାଗି ମୁକଲିକେ ଯିବାଲି ଭଲ୍ ନାଇଁ ଲାଗଲା। ନାନୀ, ଦେଖୁନ୍, ଦେଲୁ ସରପ୍ରାଇଜ୍। ଦେଖୁନ୍ କାହାର ସାଙ୍ଗେ ଏଇଟା ଭେଟଉଛେଁ ଯେ ସୁଲକ୍ଷଣୀ ତ ଛାଡ଼ିକି ଯିବାର ଲାଗି।
ଦିଦି ଆଇଛନ୍ ଇହାଦେ ଆଉ।
ବାପାକେ ଟିକେ ଦେଖି ଯାଉଛେଁ।
ପଡ଼ିଛନ୍ ଜିଜୁ, ଉତର ଆଉ କାଣା?
ମୁଁ ବୋଇଲି ଇଆଡ଼ୁ ଯିମା, ଚାଲ ଟିକେ ଯିମା। ତ ଦେଖୁନ୍, ଏଇଟା ହଉଛନ୍ କଲ୍ୟାଣୀ, ଯେନ୍ଟା କି କଲ୍ୟାଣୀ ଆମର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ ଆପଣମାନେ ଦେଖସନ୍। ଆଉ ଏଇଟା ମୋର ବହେନ। ତ ବହେନ ଇଆଡ଼ୁ ଏକା ଯିମି ବେଲେ ଭଲ୍ ନାଇଁ ଲାଗେ।
ହଁ ତ।
ଛୁଆକେ ଦେଖୁନ୍।
ଚାଲ, ଚାଲ।
ତ ଟିକେ ଅଟକି ଦେସୁଁ କହିଲୁ।
ଟିକେ ଉତର।
ନାଇଁ, ନାଇଁ।
ହଉ,
ଥଣ୍ଡାରେ।
ଆମେ ଜଷ୍ଟ ଖାଲି ଭେଟି ଦମୁ ବୋଲିକି।
ମୋର ଭାଇ।
ଭାଇ ଯାଇଛନ୍ ହସ୍ପିଟାଲ ନଇସିଙ୍ଗା। ସେ ମାଉସୀ ଗୁଟେ ସିରିୟସ୍ ପଡ଼ିଛନ୍।
ବାପା ତ ଭଲ୍ ନାଇଁ ନ ଦେହରେ, ଟିକେ ଦେଖି ଯାଏଁ ବୋଲିକି ମୁଇଁ ଏଇଟା ବାହାରିଛୁ।
ଯେ ଥଣ୍ଡା ଥଣ୍ଡା ଟିକେ।
ଚାଲ, ବାଏ ବାଏ। ପହଞ୍ଚି ଗଲୁ ନା ଆମେ ଏଇଟା ବରପାଲି ତକ୍। ଆଉ ଏଇଟା ଠେଲା ମେଲା ଲାଗିছে ମତେ ଆଜ୍ଞା, ମେଡିସିନ ବି ତ ଖାଇବାର ଅଛି ନା, ଟିକେ କାଣା ଟିକେ ଖାଇମା ବୋଇଲେ। ତ ଅଟକି ପଡ଼ଲୁ। ଦେଖ, ବରା ଅଛି କି ଇଟଲି ଅଛି, ଜାଣା ହେଲେ ଟିକେ ଖାଇମା, ତାପରେ ଆଗକେ ଯିମା। ହଁ, ଯେନ୍ଟା ଖାଇମା। ହଁ, ଇଟଲି ଅଛି ତ, ଜାଣା ଖାଇବ ଦେଖ, ବରା ବି ଅଛି, ଇଟଲି ବି ଅଛି। କାଣା ଖାଇବ?
ବରା ଖାଇଲ।
ପଲେଇ ଆସିଲା ଆମର ବରା।
ଭଲ।
ଭଲ ଅଛି ନା? ଭଲ ଅଛି? ରାଗ ଅଛି? ଚାଲ, ମୁଇଁ ବି ଖାଇ ଯାଏସି। ଧର ତ। ତ ଜଳଖିଆ ଟିକେ ଖାଇଦେଲୁ, ଆଉ ଇହାଦେ ଆଉ ତାଙ୍କୁ ମେଡ଼ିସିନ ଦେଇଦେମି, ତାରପରେ ଫେର୍ ଆଗକେ ବାହାରି ପଡ଼ମା ଆମେ ଭର୍ତ୍ତି। ଯେନ୍କେ ଗଲେ ଏଇଟା ମେଡ଼ିସିନ ପହେଲା। ପଲେଇ ଆସିଲିନ ଏଇଟା ଆମର୍ ଘରକେ। ଆଉ ଆସିଲି କି ଯେନ୍ଟାକି ତା ବାପା ଏଇଟା ବସିଛନ୍, ଟିକେ ସିଧା ଯାଇଛନ୍, ତିନିଟା କଳା ଲଗେଇକି ବସିଛନ୍। ଏବେ ଏଇଟା ଡ୍ରେସିଂ କରି ଯାଇଥିଲେ ବୋଲଛନ୍ ହସ୍ପିଟାଲ। ତ ପସନ୍ଦ ସାର୍ ପହଲା ବାପାଙ୍କର ସାଙ୍ଗେ ଟିକେ ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା ହେଲୁ।
କିଏ? କିଏ?
ହଁ, ତ ଇହାଦେ ଯେନ୍ କହୁଥିଲି ବାପା ଡ୍ରେସିଂ କରି ଯାଇଥିଲେ ବୋଲିକିରି, ତ ବ୍ଲଡ଼ ରିପୋର୍ଟ ଟିକେ ଦେଖାବାର ଥିଲା କାଣା ଡକ୍ଟରଙ୍କୁ, ତ ହେଟା ବାହାରି ପଡ଼ିଛୁ ଫେର୍ ମାର୍ ସାଙ୍ଗେ ଟିକେ ହସ୍ପିଟାଲ। ଆଉ ପୁରା ପାଖେ ଏକା ଅଛେ କ୍ଲିନିକ୍, ବସ୍ ଷ୍ଟାଣ୍ଡ ଏକା ଯେନ୍ତା ଘର ଆପଣମାନେ ଜାଣିଛ। ତ ମାର୍ ସାଙ୍ଗେ ବାହାରି ପଡ଼ଲୁ ଟିକେ କ୍ଲିନିକ୍ ନିକେ ଯିମା, ରିପୋର୍ଟଟା ନେଇକିରି ଟିକେ ଡକ୍ଟରଙ୍କୁ ଦେଖେଇକିନା ଫେର୍ ରିଟର୍ନ ଆସ୍ମା। ଆଉ ଏଇଟା ସେ ଦଧିଆନ ମନ୍ଦିର ଯିବାର ରାସ୍ତା ଏକା ଏ। ବାଟେ ବାଟେ ପୁରା ପାଖେ ପାଖେ ଅଛେ କ୍ଲିନିକଟା। ଆଉ ବହୁତ ଫେମସ୍ ହସ୍ପିଟାଲଟିଏ, ଯେନ୍ଟା କି ପୁରା ଛତିଶଗଡ଼ରୁ ତ ପ୍ରାୟ ସମସ୍ତେ ଆସନ୍ ଇନକେ।
ଏ ରଖି ବସଲେନ କାରେ?
ପାଖେ ତାଙ୍କର ଘର। ତ ଦେଖୁନ୍, ଏଇଟା ପଲେଇ ଆସିଲୁନ ହସ୍ପିଟାଲକେ। ଆଉ ହସ୍ପିଟାଲ ପୁରା ସବୁବେଲେ ଏନ୍ତା ବହୁତ ଭିଡ଼ ଭାଡ଼ ଥିସି, ଯେନ୍ଟାକି କହୁଥିଲି ଛତିଶଗଡ଼ର ପ୍ରାୟ ଲୋକ୍ ଇନୁ ଆସିକରି ଇ ପାଖାପାଖି ଏରିଆ ତ ଆଏସନ୍ ଏକା, ବହୁତ ଦୂରୁ ଦୂରୁ ବି ଇନକେ ଆସୁଛନ୍। ତ ଏଇଟା ହସ୍ପିଟାଲ ପଲେଇ ଆଇଲୁ ଆଉ ଟିକେ ଚେକ୍ ବି କରେଇଦେଲୁ, ବୋଇଲେ ବ୍ଲଡ଼ ରିପୋର୍ଟ ତ ସବୁ ଠିକ୍ ଅଛେ ବୋଲିକରି କହିଲେ। ହେଟା ଟିକେ ଶୁଣିଲାକେ ଭଲ୍ ଲାଗଲା। ବାପା ବୋଇଲେ ଯା ତୋର ମା ସାଙ୍ଗେ ତୁଇ ବି ହସ୍ପିଟାଲନୁ ପଲେଇ ଆସିନେ। ଆଉ ରିପୋର୍ଟ ଦେଖେଇକିନା କହିଲେ ବେଲେ ମା ସାଙ୍ଗେ ଏଟା ବାହାରି ପଡ଼ଲୁ ଚାଲି ଚାଲି। ଆଜ୍ ନି ହେଲେ କେନୁ ଆସି ହେଇଯିତା? ବାପାର୍ ସାଙ୍ଗେ, ବାପାକେ ଦେଖମୁ ବୋଲିକି ସିନା ପଳେଇ ଆସିଲୁ, ନାଇଁ ହେଲେ ଆସି ହେଇଯିତା କେଁ? ଏବେ ତ ଦଶରା ମାସ ହେଇଥିଲା ନା, ରାବଣ ପୋଡ଼ି ବେଲକେ।
ତ ଦେଖୁନ୍, ଆଜନି ଏଟା ଆସିଲା ବାଟେ ନିକେ କାଣା କାଣା ଘିନା ବିକା ଟିକେ କର୍ମା ବୋଇଲେ ମା ଆଉ ଏଟା ଅଟକି ଦେଲୁ ବେଲେ ନିକେ। ଆଉ ଗୋଟେ ଭାଇଟେ ଦାଦାଟେ ଆମର୍, ସେ କହିଲେ ତୋର ଭିଡ଼ିଓ ମୁଇଁ ଦେଖସି। ମୁଇଁ କାହାକେ କହୁଛନ୍ ବୋଲେ ପହିଲା ଦେଖି ନା ପାରିଲି। ତମର ସବସ୍କ୍ରାଇବର ଆନ୍, ମୋର ଫଲୋଅର୍ସ ଆନ୍, ଆଉ ସବୁ ଭିଡ଼ିଓ ମାନେ ଦେଖ୍ସି କହିକିରି ହେଟା କଥା ହଉଛନ୍। ଯେନ୍ଟାକି ସର୍ଟ ଫିଲ୍ମ ମାନେ କୌଶିକ ପ୍ରଡକ୍ସନ୍ରେ ଛାଡ଼ିଲେ ସେଟା ବି ଟିକେ ଟିକେ ଦେଖସନ୍। ତ thank you. ହେନ୍ତା ଦେଖୁଥା ଟିକେ ଟିକେ। ଆଉ ଚାଲନ୍, ପନିପରିବା କାଣା କାଣା ଟିକେ ନେମା। ପନିର ବୋଲିକିରି କହିଥିଲେ ବାପା, ତ ପନିର ବି ଟିକେ ନେମା ଆଉ କାଣା କାଣା ଟିକେ ନେଇକିନା ଯିମା। ମା କାଣା କାଣା ବାଛିଛନ୍ ସେଟା ତ ଦେଖୁନ୍। ହଁ, ବନ୍ଧାକୋବି।
30, 30।
ବନ୍ଧାକୋବି, ଟମାଟୋ, ଫୁଲ ବି ଦେଖୁନ୍। ଏଇଟା ହଉଛି ଦଧିବାମନ ମନ୍ଦିର ଯିବାର ରାସ୍ତା, ଯେନ୍ଟାକି କ୍ଲିନିକ୍ ରହିଲା ଏଇନୁ। ଆଉ ଇନୁ ଟିକେ ନେଇକିନା ଦେଖୁନ୍, ବସ୍ ଷ୍ଟାଣ୍ଡଟା ସେଟା, ଯେନ୍ଟାକି ଗାଡ଼ି ଗୁଡ଼ା ଯାଉଛେ। ତ ମା ଧରିଲେ ନ ଗାଜର, ବନ୍ଧାକୋବି, ଧନିଆ ପତର। କାଣା ସାରୁ ବି ନେବ?
ଲାଭ ଉଠାନ୍ତୁ। ଆଉ 100 ଟଙ୍କାରେ ସାରା ଗୋଟେ ଏଲଇଡି ଲାଇଟ୍ ନେଇଯାଆନ୍ତୁ। ଆଉ ଲାଇଟ୍ ନେଲା ବେଳେ ଆମ ପ୍ରଚାର ଗାଡ଼ି ପାଖରୁ ସବୁ ଲାଇଟ୍ ଚେକ୍ କରିକି ନିଅନ୍ତୁ। ସେସବୁ ସୁବିଧା ଆମ ପ୍ରଚାର ଗାଡ଼ି ପାଖରେ।
ହଁ, ତ ଆମର ବସ୍ ଷ୍ଟାଣ୍ଡ ନୁ ଏକା ଅଛି ଗୋଟେ ଦୋକାନଟେ, ଯେମିତିକି ପନିର ଟିକେ ନେମା ବୋଲିକିରି ମା ଏଟା ପଲେଇ ଆସିନୁ ଏନକେ। ଧରିଛନ୍ ଗାଜର ଗୁଜରା। ପନିର ଇନୁ କେତେ ଗୋ? ପନିର କାକା, ଇନୁ କେତେ ପନିର? କାକା, ପନିର କେତେ ଇନୁ?
ପନିର 320, 400। କେନେ ନେବ? ତମର ଭିଡ଼ିଓ ମାନେ ଦେଖୁଛି।
Thank you.
ସବୁ ଲାଇକ୍ କରସୁଁ।
ଯାହା ବି ହଉ, ମୋର କାକା ମାନେ ଦେଖେ କେନେ ଦେଖୁଛ ନା?
ଦେଖସୁଁ, କେତେ ଦେଖସୁଁ।
ବଢ଼ିଆ।
କେତେ ଭିଡ଼ିଓ ମୁଇଁ ଦେଖିଲି। ଘରେ ଦେଖାସି ଯାଇକି ରନ୍ଧା ଘର ସେ ନାନୀ ଆନବ। ଆଜ୍ଞା, ନାନୀ ନାଇଁ ତ ନାନୀ ନାଇଁ, ବାକି ସବୁ ଛୋଟା।
ହଁ, ସମାନ, ମୁଇଁ ବଡ଼, ହଁ। ତ ଇନୁ 300 400 ଟଙ୍କା ହଉଛେ କିଲୋ ପନିର। ଆଉ ପୁରା ପାଖେ ଏକା ଦେଖୁନ୍, ସେଟା ହଉଛି ଆମର ଘର ବସ୍ ଷ୍ଟାଣ୍ଡ ଏଇଟା, ଯେନ୍ଟାକି ଆମେ ଦେଖି ଯାଇଥିଲା ରାବଣ ପୋଡ଼ି, ଏଟାର ଉପରେ ଏକା ଆମେ ଦେଖିଥିଲା। ସେ ଯାହା ବି ହଉ, ବାପାଙ୍କର ମାନେ ବ୍ଲଡ଼ ରିପୋର୍ଟ ଟିକେ ଭଲ ଅଛି ବୋଲିକିରି ଶୁଣିଲାକେ ଟିକେ ଭଲ ଲାଗଲା। ଆଉ ବାପା ପାଖେ ଶୁଖି ଯାଇଛନ୍ ବହୁତ ବହୁତ ହିଁ ଶୁଖିଛନ୍।
ଆଇ ଅଜା ଆଇଲେ।
କିଏ କିଏ ଆସିଲେ ଗୋ ମା?
ଗାଡ଼ି ବସି ସାରିଥିଲେ।
ଓହୋ।
ହୟ ହୟ ହୟ। ଆଉ କାଣା କହ?
ତ ବାପା ବସିକରି ସବୁ ରିପୋର୍ଟ ମାନେ ଦେଖାଉଛନ୍ତି ତାଙ୍କୁ। ଆଉ ଇହାଚିନି ରିପୋର୍ଟ ବି ଯାହା ବି ହଉ, ହେଟା ଗୋଟେ ଭଲ ଲାଗଲା ଯେ ସବୁ ରିପୋର୍ଟ ମାନେ ଭଲ ଅଛି। ବୋଲେ ବ୍ଲଡ଼ ବି ଠିକ୍ ଅଛି ବାପା, ବ୍ଲଡ଼ ବି ଠିକ୍ ଅଛି, ସବୁ ଠିକ୍ ଅଛି। ଫତେ ଆଜ୍ଞା ଆସିକରି ବସିଛନ୍ ବାଟେ। ହଁ, ସେ ଯେ ପଲଟା ପୁଲଟି ବି ନେଇ। ଶୀତ ଶୀତ ଅବଶ୍ୟ ଲାଗୁଥିଲା, ଯେନ୍ତା ହେଲା ଟିକେ ଖରା ଖରା ଲାଗୁଛେ। ବହୁତ 2 ବର୍ଷ, 2 ବର୍ଷ 2.5 ବର୍ଷ ହେଇଗଲା, 2 ବର୍ଷ ହେଇଗଲା ନା ତୁମେ ଭଟଲି ଆସବା ନାଇଁ ଆସି? ଖାଇବାର୍ ଲାଗି ଡାକଲି ନ ମା ଆଜି। ହଁ, ଖାଇ ଦେଇଛି ତ, ଫେର୍ ନେଲେ ସମସ୍ତଙ୍କଟା ଖାଇଲା ବେଳକେ ଡେରି ହେବା।
ହଁ, 1:30 ବାଲା।
ଦେଖ, ସେନୁ ପକେଇଛୁ ଯେ କେଡ଼େ ସେ ପଡଲୁ କି ହାଚିନି? ଆନ୍। 10 ଥର ପଡଲୁ ନା ରେକର୍ଡ ଦେଖୁଛ?
ରେକର୍ଡ।
ନାଇଁ କହୁଥିଲି କି ବାପାକେ ନାଇଁ ଦେଖିଲା ତ ଭଲ ନାଇଁ ବୋଲି, ବାପାଙ୍କୁ ଦେଖିଲା କେ ସତ୍ କଥା ଟିକେ ଭଲ ଲାଗଲା। ଆଉ ସେ ଆଗର ଅପେକ୍ଷା ହେନ୍ତା ଦୁର୍ବଳ ବି ନାଇଁ ଲାଗବାର୍ କହୁଛନ୍, ଟିକେ କର ଭଲ ଅଛନ୍ ନାଇଁ ହୋ। ଆଉ ଗରମ ପାଣିରେ ଟିକେ ହାଚିନି ତାଙ୍କୁ ପୁଛି ପୁଛା ଦେଲାକେ, ମଲମ ଟିକେ ଆଉ ସେଇଟା ଟିକେ ଲଗେଇ ଲୁଗା ଦେଲାକେ ବସିଛନ୍। ମୁଁ ତାଙ୍କୁ ଖାଇବାର୍ ଲାଗି ଡାକି ଆଇଲି ଯେ ମୋତେ କହିଲେ ଟିକେ ବସ।
ନାଇଁ ନାଇଁ, ଖାଇଦମା, 1:30 ବାଲା।
ଚାଲ, ହଉ।
2 ବାଜେ।
ବେଲେ ସମସ୍ତଙ୍କର ଫେର୍ ଖାନୁ ଖାନୁ ଯେନ୍ତା ହେଲେ ଦେଇଦେ ନା।
2 ବାଜିବା।
ଚାଲ।
ଯାଅ।
ବସିଲେ ନ, କାଣା କାଣା ଖାଉଛନ୍ ଦେଖୁନ୍। ମା ଏଇଟା ଆସିଲା ବେଲେ ଏଇଟା ଦୁଇ ଶାଶୁ ମିଶିକରି ରାନ୍ଧିଛନ୍। ପନିର ଏଟା ଯେନ୍ ଆନଲୁ, ପନିର ହେଇଛେ, ପନିର ମଟର ଆଲୁ ତରକାରୀ, ଡାଲି, ଶାଗ।
ଟମାଟୋ ଭଜା। ହେଟା କହୁଥିଲି ତୁମର ହିରୋକେ ଏଇଟା ଚଟକା ପାଗ ଦରକାର ହେଇଛି ତାକୁ ମା ବୋଲଛେ ବେଲେ ପ୍ରତୀକ କଥା କହୁଥିଲି। ଶାଗ ହେଇଛି, ଭାଜି ଶାଗ କେ ମା। ଆଉ ଦେଇଛନ୍ ନୂଆ ଫଲ ଆମ୍ବ। ଅସଲ କଥା ହେଲା ଆମର ଘରେ ଗୋଟେ ଜିନିଷଟେ ଅଛି ଯେନ୍ଟାକି ସୁଗର ଲାଗି, ଆମର ଡାଇବେଟିସ୍ ଲାଗି ବହୁତ ବଢ଼ିଆ କାମ ଦେସି। ତାର ନାଁ ହଉଛି ଗୁଲମାରି। ବେଲେ ସେ ପତରଟା ଟିକେ ମା ଆଉ ବାପା କହିଲେ ଖାଇଦିଅ ଏଇଟା, ଆଉ ଖାଇଦେଲେ ନେଇକେ ସେଥି ମାନେ ଟେଷ୍ଟ ତ ପୁରା ମିଠାଟା ଟୋଟାଲି ଜାଣି ନାଇଁ ପାର, ଆଉ ଡାଇବେଟିସ୍ ଲାଗି ବହୁତ ବଢ଼ିଆ ବୋଇଲେ। ସେଟା ଖାଇ ଦେଇଛନ୍ ଯେ ହେତ୍କି ବେଲା ଅଙ୍ଗୁର ଖାଉନ୍ ଜାଣା ଖାଉନ୍ କହୁଛନ୍, ଏ ବେଲ୍ ଖାଇଲା ଲେଖେନ୍ ଲାଗୁଛି। ହେତେବେଲେ ଯେନ୍ ଖାଇଲେ ଏତ୍କି ବେଲେ ତକ୍ ସେଟା ଟେଷ୍ଟ। ହଁ।
ଏ ସାନ ସାନ ପତ୍ର ଯେ।
ଇଟା, ହଁ, ଇଟା ଯେ।
ଇଟା?
ହଁ। ତ ଇଟା ହଉଛେ ସେ ଗୁଲମାରି ପତର, ଯେନ୍ଟା କି ଡାଇବେଟିସ୍ ଲାଗି ବଢ଼ିଆ କାମ କରସି କହିଲି। ତ ପୁରା ଏଇଟା ଦେଖୁନ୍, ପଣସ ଗଛେ ପୁରା ଲହ ମାଡ଼ିଛେ।
ଛାତ।
ହଁ। ତ ହେଟା ମତେ କହୁଛନ୍ ଯେ ତୁଇ ନେଇଯିବୁ ପୁରା ଗୁଟେ ଜରି ଥି ଜରେ ବାବୁକେ ଦଉଥିବୁ ସବୁଦିନ ଫ୍ରିଜରୁ ବାହାର କରିକି ସକାଳୁ ସକାଳୁ ବୋଲିକରି। ତ ନେଇଯିମା ଟିକେ ହେଟା, ଆଉ ଡାଇବେଟିସ୍ ହେତି ପୁରା ଏକଦମ କଣ୍ଟ୍ରୋଲ ହେଇଯାସି ବୋଲଛନ୍। କେନ୍ଟା ଗୋ? ହାଡ଼ ଭଙ୍ଗା ଯେନ୍ ଆମର୍ ଘରେ ଯେନ୍ ଆନି ଦେଇଥିଲେ ସେ ସତ୍ୟଦା, ମୁଇଁ ବି ଜଗେଇଛେଁ ଗୋ ମା। ହେଟା ଅଲଗା ଗୋ, ହେଟା ଅଲଗା। ହେ ଗଛଟା ଅଲଗା ନି କାଇଁ? ଇଟା ଲହ।
ହଏ, ହଏ, ହଏ।
ଇ ଲହ ଅଲଗା। ଆଉ ଇଟା ତ ଇଟା ଲହ। ଇଟା ସେ ହାଡ଼ ଭଙ୍ଗା, ହାଡ଼ ଭାଙ୍ଗି ଯାଇଥିଲେ ପରେ ଇଟା ପତର ଏକେ ଯୁଡ଼ି ହେଇଯାସି। ଇଟା ହଉଛେ ହାଡ଼ ଭଙ୍ଗା ଗଛ, ଯେନ୍ଟା କି ଆମର୍ ଘରେ ବି ଅଛି। ବାକି ଇଟା ଦେଖମା ଯଦି ଗଛଟେ କେନୁ ପାଏମା କି ଲହରେ ଯଦି ହଉଥିବା ବି ଜଗାମା।
ଗୁଲମାରି?
ହଁ।
ଘିନବାକେ ପଡ଼ସି।
କି ହେତେ ବର୍ଷା ମାସେ ହଁ, ବୁଝିଲି, ନର୍ସରୀ ମାନକେ ଥିବା ନି କେଁ?
ବଗିଚା ନାଇଁ ହେସି?
ମୋର୍ ମାର୍ ଗଛ ଦେଖ କେତେଟି।
ହଉ, ଦେଖମା।
ଦେଖମା ତ ନେଇଯିମା। ଅନ୍ନପୂର୍ଣ୍ଣା ଗଛ। ଅଦା ଚାଷ କରିଛନ୍, ଦେଖ। ମାକେ ଦେଖ, ଅଦା ଚାଷ।
ଆର ଅଦା।
ଇଟା ସାଦା ନର୍ମାଲଟା, ରାଗଟା, ରାଗଟା।
ଦେଶୀ ଅଦା।
ଆମର ଭୁଆସେନ ଦେଖୁଛି, ଆମର ଭୁଆସେନ। ହସ୍ତା ହେ, ହସ୍ତା ହେ ନା ରେ। ଏତେ ଖାଇଲୁ ନା ବାବୁ?
କେନ ବଗଟେ ବଇଛି?
ନାଇଁ ଖାଇବାର ଦେଲି?
ବଗ ନୁହେଁ ସେ।
ହଁ, ବଗ ଏ, ବଗ ଏଟା।
ସେ ସାଇଡରେ ଯେନ୍ ଥିଲା?
ସେଟା ବଞ୍ଚିଲା ଗୋ ମା।
କେନ୍ଟା? ସେ ଚମ୍ପା?
ଚମ୍ପା।
ବଞ୍ଚିଲା?
ଚମ୍ପା ପୁରା ଡାଙ୍ଗ ହେଇଯାଇଥିଲା, ପୁରା ମୁର୍ଝେଇ ଯାଇଥିଲା ଗୋ ମା, ସେ ମଙ୍ଗଳବାର ଦିନ ଯେନ୍ ନେଇକରି ଗଲି। ତାପରେ ବାଇକରେ ଯାଉଛୁ, ଖରା ପାଇଛେ।
ମୋରଟା
ହେଇଗଲାନ 3, 3:30 ପାଖାପାଖି। ମା ଘରେ ଦି ଶାଶୁ ଜୁଆଇଁଟା ବାହାରୁଛନ୍ ଟିକେ କାମରେ ବ୍ୟାଙ୍କକେ। ଆଉ ସିଆଡ଼େ ଯେ ମୋର୍ କାକାର ଝିଅ ଜୋଇଁ, ମୋର୍ ପୁଅ ଝିଅ ସମସ୍ତେ, ମାନେ ମୋର୍ ଭଣେଜ ସମସ୍ତେ ଆସିଛନ୍, ମୋର୍ ଭାଇ, ମୋର୍ କାକାର ପୁଅ ଭାଇ। କେନୁ ବ୍ୟାଙ୍କ? କେନୁ ତ? ଆଉ? ଦେଖୁନ୍, ପଲେଇ ଆସିଲା ମୋର୍ ଭଉଣୀ, ଭାଇ ଭଉଣୀ ସମସ୍ତଙ୍କୁ କହିଲା ବାହାରି ପଡ଼ିଲେନ ଏମାନେ ଶଙ୍କରା। ହେଇଗଲାନ ସନ୍ଧ୍ୟା 5:30 ପାଖାପାଖି, 5:30 ପାଖାପାଖି, ଅନ୍ଧାରିଆ ହେଇ ହେଇ ବସଲାନ। ବାକି ଆମେ ତିନି ଲୋକ ଟିକେ ବାହାରିଛୁ ବୁଲି। ଇଏ କହିଲେ ଚାଲ ଟିକେ ମତେ ବୁଲେଇ ବୁଲାକରି ଆନବ, ହେତ୍କି ବେଲେ ବସିଲି ନ ଘର ଭିତରେ ବୋଲିକରି। ତ ତାଙ୍କ ସାଙ୍ଗେ ଟିକେ ବାହାରିଛୁ ବୁଲି ଭ୍ରମଣ କରି ଭଟଲି। ସତ୍ କଥା ହେଲା ତାଙ୍କର କହିବାର ମତଲବ ଆଲୁଅ ଆଲୁଅ ଯେହେତୁ ଅଛି ଭିଡ଼ିଓ ଟିକେ ଭଲ୍ ଲାଗ୍ସି, ବେଶୀ ଅନ୍ଧାରିଆ ହେଇଗଲେ ଭଲ୍ ନାଇଁ ଲାଗେ। ତ ସେ ଜିନିଷଟା ସେ କହିଲେ, ତ ମୁଇଁ ବି ବାହାରି ପଡ଼ଲି। କାଁ ହେଲା ହୋ? କୁଟକଲା। ତ କେନ୍ ମନ୍ଦିର ବି ନେଇ ଯାଇନ ଆମେ ନେଇକେ ରୁଡ଼େ ରୁଡ଼େ କିନ୍ଦରୁଛୁ ଏଇଟା। ହେତା ଆଜ୍ଞା ବୋଇଲେ ସକାଲୁ ଆସିଲା ବେଲୁ ହେଲାନି ବସିଛେ, ମତେ ବି ଭଲ୍ ନାଇଁ ଲାଗଲା, ଚାଲ ଟିକେ କିନ୍ଦ୍ରି ଆସ୍ମା କହିଲେ ଯେ ଆମର୍ ଲିଜି ଘରେ ବି ଆଜ୍ ଜଷ୍ଟ ପହଞ୍ଚିଲେ ନା ଆମର୍ ଭଉଣୀମାନେ। ଆଉ କଥାବାର୍ତ୍ତା ହେଇକିରି ହିଁ ଆସିଛୁ ଆମେ, ବୋଇଲେ ସବୁ ଭଉଣୀମାନେ ଟିକେ ମିଶିକରି ବାପାଙ୍କର ସାଙ୍ଗେ ରହମା ବୋଲି। ଦିନ ଭର କିନ୍ତୁ ବାହାରେ ଏଇଟା କହୁଛେଁ, ଦିନ ଭର ବାପାଙ୍କର ସାଙ୍ଗେ ବସିକିରି ନା ବହୁତ ଭଲ୍ ଲାଗଲା। ଆଉ ବାପାଙ୍କୁ ବି ତାମାନେ ମନ୍ ଭଲ୍ ନାଇଁ ଲାଗ୍ସି କେଁ ବୋଇଲେ ଆଜି ସେ ମଉସା ବି କହୁଛନ୍ ହୋ, ହେଲେ ଭାତ ମୁଠେ ଖାଉଛ କି ନି ବୋଇଲେ, ହଁ ମୋର୍ ଝିଅ ହେଲାନ ଭାତ ମୁଠେ ଅଧିକା ଖାଇମି ବୋଲଛନ୍। ତ ହେନ୍ତା ତାଙ୍କୁ ବି ଭଲ୍ ଲାଗୁଛେ, ଦିନ ଯାକି ରୋଜି ରୋଜି କରୁଛନ୍, ପାଖେ ବସିଥିଲୁ ଏଟା। ଆଉ ଇହାଦେ ଜଷ୍ଟ ଏଟା ଟିକେ ବାହାରକେ ବାହାରିଛୁ। ତ ଟିକେ କିନ୍ଦ୍ରା କୁନ୍ଦ୍ରି କର୍ମୁ। ଲିଜି ବି କହିଲେ ଆସ ଜୋଇଁ, ତୁମେ କେନ୍କେ ପଳେଇଗଲ ବୋଇଲା ଯେ ତାକେ ବି ଡାକିଛନ୍।
ଆଉ ଆମେ ଇଟା ଅଧା ବାଟେ ଅଟକିଛୁଁ ତାହାଙ୍କୁ ଜୁଗିକିନା। ଦେଖୁନ୍, ସେମାନେ ଆସିଲେ ଟିକେ ବୁଲା କିନ୍ଦ୍ରା କର୍ମା ଫ୍ରେଣ୍ଡସ୍, ଆଉ ଫେର୍ ପଲେଇ ଯିମା। ଏଇଟା ଆମେ ପାଖାପାଖି ପଲେଇ ଆଇଛୁଁ ବ୍ଲକ୍, ଭଟଲିର ବ୍ଲକ୍ ପାଖାପାଖି ପଲେଇ ଆସିଛୁଁ, ଯେନୁ କି ଅଛି ଇନୁ ପେଟ୍ରୋଲ ଟାଙ୍କିଟେ, ଆଉ ଇଆଡ଼େ ଟାଇଲ୍ ଦୋକାନ ମାନେ ଅଛି।
ଭୋଜି ହଉଛେ ହୋ। ଆସିଗଲେ।
ତ ଏମାନେ ଆସିଲେ ଆଉ କାଣା କାଣା ଟିକେ କିନା ବିକା କର୍ମା ବୋଲିକିରି ଆମେ ଟିକେ ଯେନ୍ତା ବାହାରି ପଡ଼ଲୁ, ଆମେ ପଲେଇ ଆସିଲୁ ଶ୍ୟାମ ମନ୍ଦିର ତକ୍। ମୋର୍ ଟୁକେଲକେ ଦେଖୁନ୍ ଖାଲି। ମା ଆଜି ପଲେଇ ଆସିଲା, ମୋର୍ ନିନି ପଲେଇ ଆସିଲା ନା କା? ଆଉ ଏଇଟା ପଲେଇ ଆଇଲୁ ଶ୍ୟାମ ମନ୍ଦିର ତକ୍। ଶ୍ୟାମ ମନ୍ଦିରରେ କେତେ ସୁନ୍ଦର ଜାଗା ହେଇଛେ। ମନ୍ଦିର ମାନେ ବିହାଘରଟେ କାଣାଟେ ଫଙ୍କସନ୍ଟେ ଚାଲିଛେ, ଯେନ୍ଥିର୍ ଲାଗି ମତେ ଭଏସ୍ ଓଭର ଦେବାର୍କେ ପଡ଼ବା। କାଁ କର୍ମା? ତ ଏମାନେ ତାଙ୍କର ବାଇକ୍ ମାନେ ସେଟ୍ କରୁଛନ୍। ଚାଲୁନ୍, ଶ୍ୟାମ ମନ୍ଦିର ବି ଟିକେ ବୁଲମା ଆଉ ଯିମା। ତ ଇଆଡ଼େ ଦେଖୁନ୍, ଇଟା ପୁରା ଲଜ୍ ମାନେ କେନ୍ତା ସୁନ୍ଦର। ଶ୍ରୀ ଶ୍ୟାମ ରେସିଡେନ୍ସି, ଇନୁ ଚାଲିଛେ ବିହାଘରଟେ, କେତେ ବଡ଼ ହେଇଛେ ଦେଖୁନ୍। ଆଉ ସିଧା ଶ୍ୟାମ ମନ୍ଦିର। ଲଜ୍ ଗୁଟେ ତ ସେନୁ ବି ଅଛେ। ଧର୍ମଶାଳା ମାନେ କେତେ ସୁନ୍ଦର ସୁନ୍ଦରଟା ପୁରା ହେଇଯାଇଛେ। ଆଉ ଇଟା ଗୋଟେ ପାର୍କ, ଆମେ ଯେନ୍ଟା କି ବହୁତ ଆଗରୁ ଆସିଥିଲି, ଏଇ ପାର୍କ ମୁଇଁ ଦେଖେଇଛେଁ। ବାକି